ନବ ଦାସଙ୍କ ହତ୍ୟା ମାମଲାରେ ଝାରସୁଗୁଡ଼ା ସବ୍ ଜେଲରୁ କଟକ ଚୌଦ୍ୱାରକୁ ଆସିଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛନ୍ତି ଗୋପାଳ ଦାସ। ଗୋପାଳ ବର୍ତ୍ତମାନ କଟକ ଚୌଦ୍ୱାର ଜେଲରେ। ହାବଭାବ ସବୁକିଛି ଚେଞ୍ଜ। ହାବଭାବ ଉପରେ ମଧ୍ୟ ନଜର ରଖାଯାଇଛି। ମାନସିକ ସ୍ଥିତି ମଧ୍ୟ ପରୀକ୍ଷା କରାଯାଉଛି। ତେଣୁ ବର୍ତ୍ତମାନ ଗୋପାଳ ରହିଛନ୍ତି ଚୌଦ୍ୱାର ଜେଲରେ। କଟକ ଚୌଦ୍ୱାର ଜେଲରେ ତାଙ୍କୁ ରଖାଯାଇଛି। କଟକ ଚୌଦ୍ୱାର ଜେଲରେ କେମିତି ବର୍ତ୍ତମାନ ଅଛନ୍ତି ଗୋପାଳ ଦାସ, କ'ଣ ଖାଉଛନ୍ତି, କେମିତି ମାନସିକ ସ୍ଥିତି ଅଛି, ସେମିତି କିଛି ପରିବର୍ତ୍ତନ ନାହିଁ। ଖାଇବାରେ ସେମିତି କିଛି ବି ଚେଞ୍ଜେସ୍ ନାହିଁ। ଠିକ୍ ଭାବରେ ସେ ଖାଉଛନ୍ତି, ସ୍ୱାଭାବିକ ଭାବରେ ରହୁଛନ୍ତି। ଭାତ ଚିକେନ୍ ମଧ୍ୟ ଖାଉଛନ୍ତି। ତାଙ୍କର ଗତକାଲି ଯେଉଁ ଖାଇବା ରୁଟିନ୍ ରହିଥିଲା, ଦ୍ୱିପହର ଖାଇବା ଭାତ, ଡାଲି, ଭଜା, ଚିକେନ୍ ତରକାରୀ ମଧ୍ୟ ସେ ସବୁକିଛି ଖାଇଥିଲେ। ଖାଇଲା ପରେ ପାଠ ମଧ୍ୟ ପଢ଼ୁଛନ୍ତି। ମ୍ୟାଗାଜିନ୍ ମାଗି, ବହି ମାଗି ମଧ୍ୟ ପାଠ ମଧ୍ୟ ପଢ଼ୁଛନ୍ତି ଜେଲରେ, ଯାହା ଚର୍ଚ୍ଚାର ମଧ୍ୟ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। 24 ଘଣ୍ଟିଆ ନଜରରେ ବର୍ତ୍ତମାନ ଅଛନ୍ତି ଗୋପାଳ ଦାସ। ଜେଲରେ ରହୁଥିଲା ବେଳେ କ'ଣ କରୁଛନ୍ତି, କେମିତି ଅଛନ୍ତି, ସବୁକିଛି ଉପରେ ନଜର ରଖୁଛି ବର୍ତ୍ତମାନ ପୋଲିସ ଟିମ୍। 24 ଘଣ୍ଟିଆ ସ୍କାନରରେ ବର୍ତ୍ତମାନ ଅଛନ୍ତି ଗୋପାଳ ଦାସ।